ପୁଣି ନବୀନଙ୍କ ଉପରେ ସମସ୍ତଙ୍କ ଆଖି। କଣ ନିଷ୍ପତ୍ତି ନେବେ ବିଜେଡି ସୁପ୍ରିମୋ, ଚାହିଁ ରହିଛନ୍ତି କଂଗ୍ରେସ ବିଜେପି। ହଁ ଆଜ୍ଞା, ଦୁଇ ଦୁଇଟି ପ୍ରସଙ୍ଗରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି କଣ ହେବ, କାହାକୁ ନବୀନ ସପୋର୍ଟ କରିବେ, ତାକୁ ନେଇ ରାଜନୈତିକ ମହଲ ସରଗରମ ରହିଛି। କାରଣ ନବୀନଙ୍କ ଗୋଟିଏ ସମର୍ଥନରେ କଂଗ୍ରେସକୁ ଫାଇଦା ମିଳୁଥିବା ବେଳେ ଗୋଟିଏ ବିରୋଧରେ ଶାସକ ଦଳକୁ ଫାଇଦା ମିଳିବ। ତେଣୁ ନବୀନଙ୍କ ଆଭିମୁଖ୍ୟ କଣ ହେବ ସେ ନେଇ ନାନା ଚର୍ଚ୍ଚା ଚାଲିଛି ଏବଂ ଏହି ଦୁଇଟି ପ୍ରସଙ୍ଗକୁ ନେଇ ନବୀନ ଧର୍ମ ସଙ୍କଟରେ ପଡ଼ିଥିବା କୁହାଯାଉଛି। ତେବେ ଆଗକୁ ବିଧାନସଭା ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଆଉ ଏହା ପୂର୍ବରୁ ଗୃହରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଆଗରୁ ରେଡି ହେଲାଣି ବିରୋଧୀ କଂଗ୍ରେସ। ରାଜ୍ୟରେ ମହିଳାଙ୍କ ପ୍ରତି ହିଂସା ନିର୍ଯାତନା ଚରମ ସୀମାରେ ପହଞ୍ଚିଛି। ସରକାର ଏହାକୁ ନିୟନ୍ତ୍ରଣ କରିବାରେ ଅକ୍ଷମ ହେଉଛନ୍ତି ଆଉ ଏହାକୁ ମୁଦ୍ଦା କରି କଂଗ୍ରେସ ଆଗାମୀ ବିଧାନସଭା ଅଧିବେଶନରେ ଗୃହରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ମୁଖ୍ୟ ବିରୋଧୀ ଦଳ ବିଜେଡିକୁ ପ୍ରସ୍ତାବ ଦେଇଛି। ଏହା ସହ ଯଦି ବିଜେଡି ପ୍ରସ୍ତାବ ନ ଆଣେ ତେବେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବ, ବିଜେଡି ଏହାକୁ ସପୋର୍ଟ କରୁ ବୋଲି ବୟାନ ଦେଇଛନ୍ତି, ଯାହା ବିଜେଡି ପାଇଁ ଅଧିକ ଅଡୁଆ ସୃଷ୍ଟି କରିଛି। ଯଦିଓ ବିଜେଡିର ବରିଷ୍ଠ ନେତାମାନେ କହିଛନ୍ତି ଏ ସମ୍ପର୍କରେ ନବୀନ ହିଁ ନିଷ୍ପତ୍ତି ନେବେ, ତଥାପି ବିଜେଡି ପାଇଁ ଏହା ଏଣୁ ମାଇଲେ ଗୋହତ୍ୟା ତେଣୁ ମାଇଲେ ବ୍ରହ୍ମ ହତ୍ୟା ଭଳି କଥାକୁ ସୁହାଉଛି। କଂଗ୍ରେସର ଅନାସ୍ଥା ପ୍ରସ୍ତାବ ଆଣିବା କଥାକୁ ଯଦି ବିଜେଡି ସମର୍ଥନ କରେ ତେବେ କଂଗ୍ରେସ ମାଇଲେଜ ଦେବ ଆଉ ମୁଖ୍ୟ ବିରୋଧୀ ଦଳ ଭାବେ ବିଜେଡିର ପତିଆରା କମିବ। ଅନ୍ୟପଟେ କଥାକୁ ସମର୍ଥନ ନ କଲେ ବିଜେଡି ସରକାରଙ୍କ ସହ ବା ବିଜେପି ସହ ପ୍ରଚ୍ଛନ୍ନ ଭାବେ ଥିବା ଭଳି ଲାଗିବ ଏବଂ ଏବେ ବି ବିଜେଡି ବିଜେପି ମଧ୍ୟରେ ଭିତିରିଆ ମେଣ୍ଟ ଥିବା ଆଶଙ୍କା ବୃଦ୍ଧି ପାଇବ। ଅନ୍ୟପଟେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେବା ପରେ ଉପରାଷ୍ଟ୍ରପତି ପାଇଁ ନିର୍ବାଚନ ପ୍ରସ୍ତୁତି ଚାଲିଛି। ଆଉ ଏ ପ୍ରସଙ୍ଗରେ ବିଜେଡି କାହାକୁ ସପୋର୍ଟ କରିବ, କେଉଁ ଦଳକୁ ସମର୍ଥନ ଦେବ, ସେ ନେଇ ମଧ୍ୟ ଅଡୁଆ ସୃଷ୍ଟି ହୋଇଛି। କାରଣ ଗତ ରାଷ୍ଟ୍ରପତି ନିର୍ବାଚନ ସମୟରେ ବିଜେଡି ଏନଡିଏ ସାଥିରେ ଥିବାବେଳେ ଉପରାଷ୍ଟ୍ରପତି ନିର୍ବାଚନ ବେଳେ ଇଣ୍ଡି ମେଣ୍ଟକୁ ସମର୍ଥନ କରିଥିଲା। କିନ୍ତୁ ୱାକଫ ବିଲ୍ ସମର୍ଥନକୁ ନେଇ ବିଜେଡି ଭିତରେ ତୁମ୍ବି ତୁଫାନ ଆରମ୍ଭ ହୋଇଥିଲା। ତେଣୁ ଏଥର ମଧ୍ୟ ବିଜେଡିର ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଦେଖାଯାଉ ସରପ୍ରାଇଜ କାର୍ଡ ଖେଳିବାରେ ମାଷ୍ଟର ଥିବା ନବୀନ କେଉଁ ସରପ୍ରାଇଜ ନିଷ୍ପତ୍ତି ନେଉଛନ୍ତି ଏବଂ କାହାକୁ ସମର୍ଥନ କରୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।